ବର୍ତ୍ତମାନ ସୁଦ୍ଧା ତାଙ୍କର ସେ ଯେଉଁ ସର୍କୁଲାରଟା ମୋର ହସ୍ତଗତ ହେଇନି, ମୁଁ ଦେଖିନାହିଁ। କିନ୍ତୁ ଯାହା ନ୍ୟୁଜ୍ରେ ଆସୁଛି ଯେ ASI monument ଖୋଲିବେ, ଯଦି ସେମାନେ ଆମକୁ ଇନଫର୍ମ କରିବେ ତାହେଲେ କୋଭିଡ଼ର ପ୍ରୋଟୋକଲ୍ ଦୃଷ୍ଟିରୁ ଯାହା କାର୍ଯ୍ୟକ୍ରମ କରିବାର କଥା ସେଇଟା ଆମେ କରିବୁ। କାରଣ ବର୍ତ୍ତମାନ ଆମେ କଟକ ସହରରେ ଟିକେ ଲକଡାଉନ୍ ନିୟମକୁ ବହୁତ କଡ଼ାକଡ଼ି ଭାବରେ କରିବାକୁ ଯାଉଛୁ। ଆପଣମାନେ ଜାଣିଛନ୍ତି ଯେ କୋଭିଡ଼-19 କେସେସ୍ ଗୁଡ଼ାକ ବେଶୀ ସଂଖ୍ୟାରେ ବାହାରୁଛି ଏବଂ ଏହି ସମୟରେ କୌଣସି ପ୍ରକାର ଅସାବଧାନତା ଯେମିତି ନ ହେବ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେବ, ସେଇଟା ଆମର ପ୍ରାଥମିକତା ରହିଛି। ଆଉ ତାକୁ ସେଇ ହିସାବରେ ଆମେ SD ଯେଉଁ ଆମର ASIର ସର୍କୁଲାର ଦେଖିଲା ପରେ ଆମେ ନିଷ୍ପତ୍ତି ନେବୁ।
ବାରବାଟୀ ଫୋର୍ଟ ପାଖରେ ଯେଉଁ ପାର୍କ ରହିଛି ତାକୁ।
ନିଶ୍ଚିତ ଭାବରେ ସବୁ ଜାଗାରେ ଆମର ଯେଉଁଠି ଯେହେତୁ ଲକଡାଉନଟାକୁ ଆମେ କଡ଼ାକଡ଼ି କରିବୁ, ସେଥିପାଇଁ ଆମେ କୌଣସି କଂଗ୍ରିଗେସନ୍ କରିବାକୁ ଦେବୁ ନାହିଁ।
ସାର୍, ଆଉ ଗୋଟେ କଥା ସାର୍, କରୋନାର ଇନକ୍ରିଜ୍ କରୁଛି କଟକରେ ପୁରା।
ସେଇଟା ଆଶା କରାଯାଉଛି, ସେଇଟା ସେମିତି କିଛି ଆମ ପାଇଁ ଗୋଟେ ଆଚମ୍ବିତ କଥା ନୁହଁ। କାରଣ କରୋନା ଗୋଟେ ଏଭଳି ରୋଗ ଯେ ନିଶ୍ଚିତ ଭାବରେ ତାକୁ ବ୍ୟାପିବ ଏବଂ ସରକାରଙ୍କ ତରଫରୁ ମଧ୍ୟ ଏ ବିଷୟରେ ସୂଚନା ଦିଆହେଇଛି ଆଗରୁ। କିନ୍ତୁ ସମସ୍ତଙ୍କର ସାବଧାନତା ରହିଲେ, ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ୱେୟାରିଂ ଏଗୁଡ଼ାକ ସବୁ ଆମେ ଯେଉଁଟା ଲୋକଙ୍କ ଭିତରେ ପ୍ରଚାର ପ୍ରସାର କରୁଛୁ, ସେ ରହିଲେ କରୋନା ନିଶ୍ଚିତ ଭାବରେ ଆମେ ଜୟ କରିବାକୁ ସକ୍ଷମ ହେଇପାରିବୁ।
ସାର୍, ସହର ଭିତରୁ ସଂଖ୍ୟା ଦିନେ ଦିନେ ବଢ଼ୁଛି, ସେଥିପାଇଁ ଆଚାର୍ଯ୍ୟ ହରିହର।
ସେଇଟା ମୁଁ ଆପଣଙ୍କୁ କହିଲି ଯେ କୋଭିଡ଼ଟା କେଉଁଠୁ ବାହାରିବ କହିହେବ ନାହିଁ। ସେଥିପାଇଁ ଯେଉଁ ଜାଗାରୁ ସବୁ ବାହାରୁଛି ସେଥିରେ ତ ଆମେ ତାକୁ ଲୋକମାନଙ୍କୁ ସଚେତନ କରାଉଛୁ କେମିତି ସେମାନେ ଘରେ ରହିବେ, ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ ଏବଂ ଅନ୍ୟତ୍ର ମଧ୍ୟ ସେଭଳି ସଚେତନତା ଲୋକଙ୍କ ଭିତରେ ରହିବା ଆବଶ୍ୟକ।
ସାର୍, ଆଜି କଣ୍ଟେନମେଣ୍ଟ କରାଯାଇଛି କିଛି ଏରିଆ ରାଣିହାଟ।
ସେ ବିଷୟରେ ମୋତେ ଆପଣମାନେ ସବିଶେଷ ବିବରଣୀ ପାଇପାରିବେ, ଆମର କମିଶନର CMC ସେ ଅର୍ଡ଼ର କରୁଛନ୍ତି।
ସାର୍, ଆଗକୁ ଲକଡାଉନ୍ ନିୟମଟା ଟିକେ କଡ଼ାକଡ଼ି ହେବ କି କିଛି ଚେଞ୍ଜ?
ନିଶ୍ଚିତ ଭାବରେ ଲକଡାଉନ୍ ନିୟମ କଡ଼ାକଡ଼ି ହେବ, କାରଣ ତାରି ମାଧ୍ୟମରେ ହିଁ ଆମେ କୋଭିଡ଼କୁ କଣ୍ଟ୍ରୋଲ କରିବାକୁ ସକ୍ଷମ ହେଇପାରିବା।
ଟାଇମିଂ ଚେଞ୍ଜ ହେବାର ଅଛି କି ସେମିତି ସାର୍, ଲକଡାଉନ୍ ନିୟମ ଯାହା ପରିବର୍ତ୍ତନ?
ବର୍ତ୍ତମାନ ସୁଦ୍ଧା ଆମେ ସେ ବିଷୟରେ ନିଷ୍ପତ୍ତି ନିଆଯାଇ ନାହିଁ। ମୁଁ ଯଦି ନିଷ୍ପତ୍ତି ହୁଏ ତାହେଲେ ମୁଁ ଆପଣଙ୍କୁ ଜଣାଇଦେବି।